ଲୁଟେରାଙ୍କ ନୂଆ ତରିକା, ସିବିଆଇ ପରିଚୟ ଦେଇ ବ୍ରହ୍ମପୁର ସହରରେ ବୃଦ୍ଧ ଦମ୍ପତିଙ୍କୁ ଲୁଟ୍। ଲକ୍ଷାଧିକ ଟଙ୍କାର ଅଳଙ୍କାର ଧରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ବୈଦ୍ୟନାଥପୁର ପୋଲିସର ତଦନ୍ତ। ଶ୍ରୀପଞ୍ଚମୀରେ ଉତ୍ସବ ମୁଖର ମହାନଗର ଶିକ୍ଷାନୁଷ୍ଠାନ। ଦୀପ ଧୂପ ନୈବେଦ୍ୟ ଅର୍ପଣ କରି ବାଗ୍ଦେବୀଙ୍କୁ ଆରାଧନା କଲେ ଛାତ୍ରଛାତ୍ରୀ। ମନ୍ତ୍ର ଉଚ୍ଚାରଣରେ ସବୁଠି ଭକ୍ତିମୟ ପରିବେଶ। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ କାଠ ଅନୁକୂଳ। ଆଜି ପ୍ରସ୍ତୁତ ହୋଇ ରହିଛି ଶ୍ରୀମନ୍ଦିର ସମ୍ମୁଖ ରଥଖଳା। ଅକ୍ଷୟ ତୃତୀୟା ମଧ୍ୟରେ ଆବଶ୍ୟକ କାଠ ପହଞ୍ଚିବା ପରେ ଆରମ୍ଭ ହେବ ରଥ ନିର୍ମାଣ କାମ। ବ୍ରହ୍ମପୁରରେ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଲେ ଜିଲ୍ଲାପାଳ ଓ ଏସ୍ପି। କହିଲେ, ଲୋକେ ସଚେତନ ହେଲେ କମିବ ରାସ୍ତା ଦୁର୍ଘଟଣା। କୃତ ଛାତ୍ରଛାତ୍ରୀ ପୁରସ୍କୃତ।